କିଶୋର, ଆଜି ଦିନର ମହତ୍ଵ, ପରମ୍ପରାକୁ କେମିତି ଦେଖୁଛନ୍ତି? ଅନେକ ସ୍ଥାନରେ କଟକଣା ରହିଛି, କିନ୍ତୁ ତା ଭିତରେ ମଧ୍ୟ ବାଲେଶ୍ୱରରେ ଇଏ ପରମ୍ପରାର ଚିତ୍ର ଆପଣ କେମିତି ଦେଖୁଛନ୍ତି? ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ଯେ ଯେତେବେଳେ କରୋନା କଟକଣା ରହିଛି, ତେଣୁ ସରକାର ମଧ୍ୟ, ପ୍ରଶାସନ ମଧ୍ୟ ସେ କଥାକୁ ଅଧିକ ଗୁରୁତ୍ୱ ଦେଉଛି ଏବଂ ସେ ଗୋଟିଏ କଥା କହୁଛି ଯେ ଜୀବନ, ଜୀବିକା, ଉତ୍ସବ ଏବଂ ପରମ୍ପରା, ଏ ଚାରିଟା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ସବୁ କଥାକୁ ପାଳନ କରାଯିବ ଏବଂ ସବୁ କଥାକୁ ମଧ୍ୟ କଟକଣା ଭିତରେ କରାଯିବ। ସେଇଥିପାଇଁ ଆଜି ହେଉଛି ଯେଉଁ ପଞ୍ଚୁକ ପୂର୍ଣ୍ଣିମାର ଶେଷ ଦିନ, ଶେଷ ଦିନରେ ଆଜି ଆରମ୍ଭ ହେଇଛି। ଆମେ ଅଛୁ ବାଲିଘାଟରେ। ମୁଁ ବାଲିଘାଟର ଚିତ୍ର ଭବାନୀକୁ କହିବି ଦେଖେଇବେ ସିଏ। ବାଲିଘାଟରେ ଏବେ ଯେଉଁ ଚିତ୍ର ଅଛି, ସେ ଚିତ୍ର ସକାଳ ଭୋର ପାଖରୁ, 4ଟା ପାଖରୁ ଲୋକମାନେ ଆସୁଛନ୍ତି ଏବଂ ଡଙ୍ଗା ଭସାଉଛନ୍ତି। ବିଶେଷ କରି ଦେଖିବା ପାଇଁ ମିଳୁଛି, ଯେଉଁମାନେ ଡଙ୍ଗା ଭସାଉଛନ୍ତି ସେମାନେ ପରମ୍ପରା ଅନୁସାରେ କହୁଛନ୍ତି, ଆ କା ମା ବଇ, ଆ କା ମା ବଇ ପାନ ଗୁଆ ଖଇ, ମାସକ ଧର୍ମ ମୋର, ଦିନକ ଧର୍ମ ତୋର। ଏ କଥା କହିକିରି ସେମାନେ ପରମ୍ପରାକୁ ସାକ୍ଷୀ ଦେଇକିରି ଆଜି ପାଳନ କରୁଛନ୍ତି ଡଙ୍ଗା ଭସା ପୂର୍ଣ୍ଣିମା। ତେଣୁ ଏ ପଞ୍ଚୁକ ପୂର୍ଣ୍ଣିମାରେ ଆପଣ ଦେଖନ୍ତୁ, ତା ଭିତରେ ରହିଛି ପଞ୍ଚୁକ ପୂର୍ଣ୍ଣିମା ଡଙ୍ଗା ଭିତରେ ରହିଛି ପାନ ରହିଛି, ଗୁଆ ରହିଛି, ଖଇ ରହିଛି, ବରକୋଳି ପତ୍ର ରହିଛି ଏବଂ କଦଳୀ ଧୂପ ଦେଇକିରି, ଘିଅ ଦେଇକିରି ପଞ୍ଚୁକରେ ବିଦା କରାଯାଉଛି, ଡଙ୍ଗା ଭସା ଯାଉଛି। ମୋ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ କଥା ହେବା। ଏ ଯେଉଁ ପରମ୍ପରା ରହିଛି, କାହିଁକି ବାଲିଘାଟର ବିଶେଷତ୍ୱ କ'ଣ ଅଛି, ଏ ପରମ୍ପରା କ'ଣ କହେ?
କାରଣ ଆଗରୁ ଆମ ପରମ୍ପରାଗତ ଆମେ ତ ଅନୁସରଣ କରିଆସୁଛେ। 2 ବର୍ଷ ହେଲାଣି ତ ଆମେ କରୋନା ଦ୍ୱାରା ଆମେ କିଛି କରିପାରୁନେ। ତ ଆଗରୁ ଅଛି କି ଆମ ରାଜପୁତ୍ରମାନେ ଯାଉଥିଲେ ବାହାରକୁ ବାଣିଜ୍ୟ କରିବା ପାଇଁ, ସାଧବ ମାନେ ତାଙ୍କୁ ଅପେକ୍ଷା କରିକି ରହୁଥିଲେ। ତ ସେଇ ଆମେ ତାକୁ ହିଁ ଅନୁସରଣ କରିକି ମାସକ ଯାକ ଉପାସ କରିକି ଗୋଟେ ଦିନ ଆମେ ତାକୁ ଫଳ ପାଇବା ବୋଲି କରିକି ରହୁଛେ। ଆଉ
କେତେ ଲୋକ ଏଠି ଅଛନ୍ତି, ଲୋକଙ୍କ ଭିତରେ ଉତ୍ସାହ କେତେ ରହିଛି?
ବହୁତ ଉତ୍ସାହ, କାରଣ ଏତେ ଦିନ ପରେ ଆଜି ସମସ୍ତେ ଗୋଟେ ଭଲ ଦିନରେ ଆସି ସମସ୍ତେ ଏକାଠି ହେଇଛନ୍ତି, ତ ବହୁତ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, ବହୁତ ଖୁସି ଅନୁଭବ ହେଉଛି।
ସୋନାଲିନ, ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ବହୁତ ଉତ୍ସାହିତ ଅଛନ୍ତି ଲୋକମାନେ ଏବଂ ବିଶେଷ କରି କରୋନା କଟକଣା ସତ୍ତ୍ୱେ ମଧ୍ୟ ସେମାନେ ଉତ୍ସବ ପରମ୍ପରାକୁ ପାଳନ କରିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଆପଣ ଯାହା ଶୁଣୁଥିଲେ ଯେ ଇଏ ହେଉଛି ବାଲିଘାଟ, ବାଲେଶ୍ୱର ବାଲିଘାଟ, ବୁଢ଼ାବଳଙ୍ଗ ନଦୀର ଘାଟ ଇଏ ବାଲିଘାଟ। ଏଇ ବାଲିଘାଟରୁ ବାଲି ସୁମାତ୍ରାକୁ ଆମର ପୂର୍ବପୁରୁଷମାନେ ଯେଉଁମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେମାନେ ବାଣିଜ୍ୟ କରିବା ପାଇଁ ଏଇଠୁ ହିଁ ବାହାରୁଥିଲା, ତାଙ୍କର ଡଙ୍ଗା ଏଇଠୁ ହିଁ ବାହାରୁଥିଲା ଏବଂ ଏଇଠୁ ସେମାନେ ଯାଉଥିଲେ, ବାଲି ସୁମାତ୍ରାକୁ ଯାଉଥିଲେ। ବାଲି ସୁମାତ୍ରାରେ ସେମାନେ ବ୍ୟବସାୟ କରି, ବାଣିଜ୍ୟ କରି ପୁଣି ଆସି ଫେରୁଥିଲା, ତାଙ୍କ ଡଙ୍ଗା ଏଇଠୁକୁ ଫେରୁଥିଲା। ଏବଂ ଏଇଠି ମଧ୍ୟ ସାଧବ ବୋହୂମାନେ ଅପେକ୍ଷା କରୁଥିଲେ, ଯେଉଁ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେମାନେ କେତେବେଳେ ଫେରିବେ, ପୁଣି ସେମାନଙ୍କର ସଂସାର କେମିତି ବଢ଼ିବ, ସେ କଥା ମଧ୍ୟ ସେମାନେ ଏଇଠି ଅପେକ୍ଷା କରୁଥିଲେ। ଆପଣ ବାଲିଘାଟ ଚିତ୍ର ଦେଖୁଥିଲେ, 4ଟା ପାଖରୁ, ରାତି 4ଟା ପାଖରୁ ବର୍ତ୍ତମାନ ସୁଦ୍ଧା ବି ଲୋକମାନଙ୍କର ଗହଳି ରହିଛି, ଶ୍ରଦ୍ଧାଳୁମାନେ ଗହଳି ରହିଛି ଏବଂ ସେମାନେ ଆସୁଛନ୍ତି ଏଠି ପୂଜା କରୁଛନ୍ତି ଏବଂ ପରମ୍ପରା ରକ୍ଷା କରିବା ପାଇଁ ସେମାନେ ମଧ୍ୟ ଉତ୍ସାହିତ
ରାଜକିଶୋର, ଏ ବୋଇତ ବନ୍ଦାଣକୁ ନେଇ ସେ ଉତ୍ସାହ ଆମେ ସମସ୍ତଙ୍କ ଭିତରେ ଦେଖିବାକୁ ମଧ୍ୟ ପାଉଛୁ। ବାଲେଶ୍ୱର ବାଲିଘାଟରୁ ଏ ତମାମ ଚିତ୍ର ଆପଣ ଆମକୁ ଦେଖାଉଥିଲେ।